ଢେଙ୍କାନାଳର ଗଣପର୍ବ ପ୍ରସିଦ୍ଧ ଲକ୍ଷ୍ମୀପୂଜାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ପ୍ରାଧାନ୍ୟ ଦେଇ ଚଳିତ ବର୍ଷ ଢେଙ୍କାନାଳରେ ମହା ଆଡ଼ମ୍ବର ସହକାରେ ପାଳନ କରାଯିବ। ସେ ନେଇ ଢେଙ୍କାନାଳର ସମସ୍ତ ପୂଜା ପ୍ରତିଷ୍ଠାନ ତତ୍ପରତା ସହ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ। ଆସନ୍ତାକାଲି କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ରହିବ ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଆରାଧନା। ସହରରେ ମୋଟ 38 ଗୋଟି ପୂଜା ପେଣ୍ଡାଲରେ ବିରାଜମାନ ହେବେ ଧନଧାନ୍ୟର ଦେବୀ ମା ଲକ୍ଷ୍ମୀ। ପୂଜା କମିଟି ପକ୍ଷରୁ ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କ ପୂଜାକୁ ଆକର୍ଷଣୀୟ କରିବା ସକାଶେ ଅଧିକାଂଶ ପୂଜା ମଣ୍ଡପମାନଙ୍କରେ ପୌରାଣିକ, ସାମାଜିକ, ଐତିହ୍ୟ କଥାବସ୍ତୁ ଆଧାରିତ ମଣ୍ଡପ ସାଜସଜ୍ଜା ଦେଖିବାକୁ ମିଳିବ। ସହରରେ ରାଜ୍ୟ ତଥା ରାଜ୍ୟ ବାହାରର ଆଲୋକ ସାଜସଜ୍ଜା କାର୍ଯ୍ୟ ହେଉଥିବା ବେଳେ କିଛି ପୂଜା ପ୍ରତିଷ୍ଠାନ ଦ୍ୱାରା ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଗହଣା ଅଳଙ୍କାର ମୁକୁଟରେ ସଜାଇବେ, ଯାହାକି ଶ୍ରଦ୍ଧାଳୁଙ୍କୁ ଅଧିକ ଆକୃଷ୍ଟ କରିବ। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାଟେରୀ ଚାଳିତ ଯାନ ଦ୍ୱାରା ବିଭିନ୍ନ ପୂଜା ମଣ୍ଡପ ବୁଲି ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ଚଳିତ ବର୍ଷ 38 ପୂଜା ମଣ୍ଡପ ମଧ୍ୟରୁ ପ୍ରମୁଖ ପୂଜା ପ୍ରତିଷ୍ଠାନ କାଞ୍ଚନ ବଜାର ପୂଜା ମଣ୍ଡପ 75 ବର୍ଷରେ ପଦାର୍ପଣ କରିଛି।
ପହଞ୍ଚି ରଙ୍ଗ ଫଙ୍ଗ ଅବିକା ଆରମ୍ଭ ହେଉଛି, ସରିବ କାଲିକି ଏମିତି ଆଉ।
କ'ଣ କହିବେ?
ବନ୍ଧା ହେବ, ନହେଲେ ମାଟି କାମ ସେ ହେଉଛି, ଯେମିତି କାରିଗରମାନେ କରୁଛନ୍ତି। ଆଉ ମୁଁ ତ 22 50 ବର୍ଷ ଖଣ୍ଡେ କଲିଣି ଏଠି। ତାପରେ ସେଇ ପ୍ରୋସେସ୍ରେ କାମ ଚାଲିବ ସବୁ। ଆଉ ନଡ଼ା ବନ୍ଧା ହେବ, ମାଟି ଏକ ମାଟିଆ ହେବ, ଦୋମାଟିଆ ହେବ, ରଙ୍ଗ ହେବ, ସେମିତି ଆମର ପ୍ରୋସେସ୍ ହେଉଛି। ଏସବୁ କାରିଗରମାନେ କରୁଛନ୍ତି। ଆଉ ଯେମିତିକି ଆମେ ଜାଣିଛୁ, କଳା ଦେଖେଇବା କଥା ଦେଖାଉଛୁ।
କ'ଣ କହିବେ?
ଆଉ ଯେତିକି ଆମେ ଜାଣିଛୁ ମାଆଙ୍କର ଆଶୀର୍ବାଦରୁ, ସେତିକି ଆମେ କଳା ଦେଖେଇବୁ। ସଖୀ ହେଉଛି, ମହର ହେଉଛି, ଯିଏ ଯେଉଁ ଟାଇପ୍ର କରିବା କଥା ସିଏ କହିଲେ ସେ ଟାଇପ୍ର କରାହେଉଛି। ଆଉ ମୋର ଯେଉଁ ଏଠି ବାଜିଚୌରା ଡକାଉଛନ୍ତି, ମୋତେ ଭଲ ସମ୍ମାନ ଦିଅନ୍ତି।
ତେବେ ଢେଙ୍କାନାଳର
ମୋତେ କାମ ବି 50 ବର୍ଷ କଲିଣି ଏଠି, ବହୁତ ଭଲ। ମହର ସିଂହାସନ କରି ମହର ପୁଛ ଫୁଛ ଲଗେଇବେ, ସବୁ ମହର ଉପରେ କାମ କରିବେ ସବୁ।
ତେବେ କ'ଣ କହିବେ ଆପଣଙ୍କ?
ଭଲ ହୁଏ। କାଠି ବିଦ୍ୟା ମୁଁ ତ କାମ ଏଇ କରୁଛି ଆଜ୍ଞା, ଏମିତି ଏଇଥିରେ ଆଉ କ'ଣ କରିବି, ଏଇଥିରେ ଚଳୁଛି ଆଉ।
ତ ଆମର ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ଅରବିନ୍ଦ ବଜାର ମହିଷାପାଟ ପୂଜା କମିଟି ହେଉଛି 34 ନମ୍ବର ପୂଜା। ଆଉ ଅନେକ ଦୁଃଖ କଷ୍ଟ ଦେଇକି ଆମେ ଆସିକି ପହଞ୍ଚୁ ଏବେ ମାଆଙ୍କ କୃପାରୁ। ଚଳିତ ବର୍ଷ ବହୁତ ଆନନ୍ଦର କଥା ଯେ ଆମର ମା ମହାଲକ୍ଷ୍ମୀଙ୍କର କିଛି ରୂପା ଅଳଙ୍କାର ମାଆଙ୍କ ପାଇଁ କରାଯାଇଛି। ଆଉ ତାର ପାଇଁ ଡେଭଲପମେଣ୍ଟ ପାଇଁ ଆମେ ବି ମାନେ ମୀନା ବଜାର କିଛି ହେଇଛି। ତାପରେ ଚଳିତ ବର୍ଷ ଆମ ବଜାରର ବା ଆମ ଯୁବ ସମାଜ କିଭଳି ଭାବରେ ଟିକେ ଏନଗେଜ୍ ହେବେ, ସେଥିପାଇଁ କିଛି ଯାତ୍ରାଟିଏ ମାନେ କରାଯାଇଛି ଇନ୍ଦ୍ରଭୁବନ। ଆଉ ଅନ୍ୟାନ୍ୟ ଏଇ ପ୍ରକାର ସବୁ ଦୋଳି, ବଜାର କମିଟିର କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ତାରି ଉପରେ ଆମେ ସର୍ବଦା ଚେଷ୍ଟିତ ଅଛୁ।
ମାଆଙ୍କର ପୂଜା ଆଉ ଗୋଟେ ଦିନ ବାକି ଅଛି। 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପୂଜା ହେବ ବୋଲି ଆମର ନିଷ୍ପତ୍ତି ନିଆଯାଇଛି। ହଉ, ଏଇ ବର୍ଷ ଆମର ଯେଉଁ ରାଜ୍ୟ ସରକାର ଯେଉଁ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ ଯେଉଁ ମାନ୍ୟତା ଦେଇଛନ୍ତି, ତାଙ୍କୁ ରାଜ୍ୟ ସରକାର ଶ୍ରୀ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମର ନେତା, ଆମର ପ୍ରିୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଓ ଆମର କଲଚର ମିନିଷ୍ଟର ଆମର ସୂର୍ଯ୍ୟବଂଶୀ ସୁରଜଙ୍କୁ ଆମେ ଢେଙ୍କାନାଳ ବାସୀଙ୍କ ତରଫରୁ ଓ ମୀନା ବଜାର ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଏ ବର୍ଷ ସମସ୍ତ ପେଣ୍ଡାଲକୁ ବି 50,000 ଲେଖାଏଁ ସେମାନେ ରାଜ୍ୟ ସରକାରଙ୍କ ତରଫରୁ ଡୋନେଟ୍ କରାହେଇଛି।
ଯଦି ଗଣେଶ ବଜାର କଥା କହିବେ, ଗଣେଶ ବଜାର ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ। ଏଇଠି ସଦାବେଳେ କିଛି କିଛି ନୂଆ ନିଆରା ଜିନିଷ କରିକି ଆମେ ଦେଖେଇଥାଉ। ଏବେ ବି ଦେଖୁଥିବେ ସାଇଡ଼୍ରେ ଗୋଟେ ସୁଉଚ୍ଚ ତୋରଣ, କଲିକତାର କାରିଗରମାନେ ବର୍ଷେ ମାନେ ଗୋଟେ ବର୍ଷ ଆରମ୍ଭରୁ ଆସିକରି ଏଇଠି ଡିଜାଇନ୍ ଆମକୁ ଦେଇକି ଯାଇଥିଲେ। ମାସେ ଖଣ୍ଡେ ହେବ ଆସିକି ସେମାନେ କାମ ଚଲେଇଛନ୍ତି, କାରୁକାର୍ଯ୍ୟପୂର୍ଣ୍ଣ କାମ କରିଛନ୍ତି, ଯେଉଁଥିରେ ଆପଣଙ୍କର ସବୁ ଇଏ ଆଦିବାସୀ କଲଚରର ଯେଉଁ ଘୋଡ଼ା ଫୋଡ଼ା ଆପଣ ଦେଖିବେ, ତାକୁ ଏଥିରେ ସାନ୍ନିଧ୍ୟ କରାହେଇଛି। ସୋଲୋ ଫୋଲୋ ଇଏରେ ଏ ଜିନିଷ ଚାଲିଛି। ଲାଇଟ୍ ବି ଏଥର ଦେଖିବେ, ଆମେ ଗୋଟେ ନୂଆ ଜବର ଲାଇଟ୍ ସବୁ ଚନ୍ଦନନଗରରୁ, କଲିକତାର ପ୍ରସିଦ୍ଧ ଚନ୍ଦନନଗରରୁ ମଗେଇଛୁ। ଆଉ ପୂଜା ପାଠ କଥା ଯଦି ଦେଖିବେ, ଗଣେଶ ବଜାର ତ ନିଆରା। ପୂଜା ପାଠରେ କୌଣସି କେତେବେଳେ ଆମେ ବ୍ୟତିକ୍ରମ ନଥାଉ। ସେଥିପାଇଁ ମଣ୍ଡପ ଆମର ପୁରା ସଜଡ଼ା ହେଇଗଲାଣି, ଯଜ୍ଞ କୁଣ୍ଡ ଫୁଣ୍ଡ ହେଲାଣି। ଆପଣଙ୍କର ଶାଳ କାଠ କରନ୍ତୁ, କୁଇଣ୍ଟାଲଟେ ଘିଅ ଆମର ସବୁ ଆଣିକି ଆମର ରହିଗଲାଣି। ଆଉ ଏଠି ସାଧାରଣତଃ କ'ଣ ହୁଏ ନା, ଦୋଳି ମୀନା ବଜାର ଯୋଗୁଁ ଏଠି ପ୍ରଚଣ୍ଡ ବହୁତ ଭିଡ଼ ହୁଏ। ତେଣୁ ଏ ବର୍ଷ ବି ଆମେ ଆଶା କରୁଛୁ ଭିଡ଼ ହେବ। ପାଗ ଅନୁକୂଳ ହେଲାଣି, ପାଗ ଯଦିଓ ଟିକିଏ ଖରାପ ଥିଲା, ପାଗ ଅନୁକୂଳ ହେଲାଣି, ତେଣୁ ଆଶା ଭିଡ଼ ହେବ। ଯେହେତୁ ମଝିରେ 8 ଦିନ ମାତ୍ର ଯାତ୍ରା, ତେଣୁ ବିଗତ ବର୍ଷ ଅପେକ୍ଷା ଏଥର ଆଉ ଟିକେ ଭିଡ଼ ହେବ। ସେଥିପାଇଁ ପ୍ରଶାସନ ତ ତାଙ୍କର ଯାହା ପଦକ୍ଷେପ ନେଇଛନ୍ତି। ବଜାର ତରଫରୁ ଆପଣମାନେ ଜାଣିଥିବେ, ଆମର ତ ଏଠି 365 ଦିନ ବଜାରଟାକୁ ଆମେ CCTV camera ଭିତରେ ରଖିଛୁ। ଆଉ କିଛି କ୍ୟାମେରା ବି ଆମେ ବଢ଼େଇଛୁ। ଭଲାଣ୍ଟିୟର ଆମର ସବୁ ଅଛନ୍ତି, ଯେଉଁମାନେ ବ୍ୟାଚ୍ ଧରିକି ଏଠି ରହିବେ। ମଣ୍ଡପରେ ବି ସବୁ ଆମର କର୍ମକର୍ତ୍ତାମାନଙ୍କର ଫୋନ୍ ନମ୍ବର ଫୋନ୍ ସବୁ ରହିଛି।
ଯେଉଁଠି କୌଣସି ଶ୍ରଦ୍ଧାଳୁ ଯଦି କେତେବେଳେ କ'ଣ ଇଏରେ ଇଏ କଲେ, ତାହେଲେ ସେମାନେ ଏଠୁ ଆମଠୁ ଇଏ ପାଇପାରିବେ, ସାହାଯ୍ୟ ପାଇପାରିବେ। ଆଉ ପ୍ରତିବର୍ଷ ପରି ଏଥର ବି ଆମର ଯେଉଁ ପ୍ରସାଦ ସେବନ ଗୁରୁବାରରେ ରହିବ। ଭସାଣିଟାକୁ ଜାକଜମକ କରିବା ପାଇଁ ଆମେ ଚେଷ୍ଟା କରିଛୁ, ଡିଜେ ମୁକ୍ତ ଭସାଣି କରିବା ପାଇଁ ଚେଷ୍ଟା ଆମେ ଚଲେଇଛୁ। ସେଥିପାଇଁ ବିଭିନ୍ନ ଜାଗାରୁ ବାଦ୍ୟଯନ୍ତ୍ରପତ୍ର ସବୁ ଆସୁଛି, ତା ସାଙ୍ଗେ ପାରମ୍ପରିକ ବାଦ୍ୟଯନ୍ତ୍ର ବି ରହିବ। ସବୁ ଉପରେ ନିର୍ଭର କରୁଛି ମାଆଙ୍କର ଆଶୀର୍ବାଦ, କାରଣ ମାଆଙ୍କର ଆଶୀର୍ବାଦ ବିନା କିଛି ହେବନି। ଦେଖନ୍ତୁ, ଦଶହରା ଯେମିତି ବର୍ଷାରେ ଧୋଇ ନେଇଗଲା, ଏଥର ବି କିଛି ଇଏ ନାହିଁ। ତେଣୁ ଆମେ ମାଆଙ୍କ ପାଇଁ ପ୍ରାର୍ଥନା କରୁଛୁ ଏଥର କେମିତି ପାଗ ଟିକେ ଅନୁକୂଳ ହେବ, କାରଣ ଶ୍ରଦ୍ଧାଳୁମାନେ ଆସିକିରି ଦଶହରାଟା ଯେହେତୁ ତାଙ୍କର ମାଡ଼ ଖାଇଯାଇଛି, ଏଥର ଆସିକି ଲକ୍ଷ୍ମୀ ପୂଜାକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରି ଯାଆନ୍ତୁ। ଏଇଟା ତ ଗଣପର୍ବ ଯେମିତି ଇଏ, ଆମେ ବହୁତ ଦିନରୁ ଗୋଟେ ଆମର ଥିଲା ଦାବି ଥିଲା ଯେ ଏଟାକୁ ରାଜ୍ୟ ମାନ୍ୟତା ଦେବା ପାଇଁ। ଯେ ଯାହା ହଉ, ଯଦିଓ ଇଏ ଅଫିସିଆଲି ନ ହୋଇଛି, କିନ୍ତୁ ଫାଇଲ୍ ତାଙ୍କର ବର୍ତ୍ତମାନ ଚାଲିଛି। ରାଜ୍ୟ ମାନ୍ୟତା ପାଇବା ପାଇଁ ସରକାରୀ ସ୍ତରରେ ସେମାନେ ଅଲରେଡ଼ି ସ୍ୱୀକୃତି ଦେଇଛନ୍ତି। ଯଦିଓ ଆମେ ଅଫିସିଆଲି ଭାବେ କିଛି ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଯାହା ହଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପର୍ଯ୍ୟାୟ। ଢେଙ୍କାନାଳବାସୀଙ୍କର ବହୁତ ଦିନ ଦାବି ଏଇଟା ଥିଲା। ଆଉ ତାପରେ ପ୍ରତି ମଣ୍ଡପକୁ କଲଚରାଲ ଡିପାର୍ଟମେଣ୍ଟରୁ 50,000 ଟଙ୍କା ଯେଉଁ ଆର୍ଥିକ, ଯଦିଓ ଏଇଟା ସମୁଦ୍ରକୁ ଶଙ୍ଖେ ହେଲେ ବି ଏଇଟା ଯାହା ହଉ ଗୋଟେ ରେକଗ୍ନାଇଜ୍ କରିକିରି ସରକାର ପ୍ରତି ମଣ୍ଡପକୁ 50,000 ଦେଇଛନ୍ତି। ସେଥିପାଇଁ ଆମେ ବଜାର ତରଫରୁ କିମ୍ବା ଢେଙ୍କାନାଳ ଇଏ ତରଫରୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପୂଜା ହେବ, 15 ତାରିଖରେ ଭସାଣି ହେବ, ଯାହାକି ଆମର ମିଳିତ ପୂଜା କମିଟି ଏବଂ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ସରିଛି। ଏ ବିଷୟରେ ଆମର ମିଳିତ ପୂଜା କମିଟିର ଯେଉଁ ବୈଠକ ହେବା କଥା ହୋଇସାରିଛି। ସେଥିରେ ଆମର ସମୂହ ନିଷ୍ପତ୍ତି ହୋଇଛି କେମିତି ଆମର ପୂଜାକୁ ଶାନ୍ତି ଶୃଙ୍ଖଳା ଏବଂ ଭଲ ଭାବରେ କରାଯିବ, ଶାନ୍ତିପୂର୍ଣ୍ଣ ଭାବେ କରାଯିବ। ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ଡିପାର୍ଟମେଣ୍ଟ, ଯେମିତି ସବୁ ମୁଖ୍ୟ ବିଭାଗ, ପୂର୍ତ୍ତ ବିଭାଗ, ଆମର ଇଲେକ୍ଟ୍ରିକ୍ ବିଭାଗ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଏ ସମସ୍ତ ବିଭାଗ ତତ୍ପର ଅଛନ୍ତି। ସମସ୍ତେ ମାନେ ତାଙ୍କର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। କାମ ସବୁ ଠିକ୍ ଠିକ୍ ଚାଲିଛି। ଆଉ ବାକି ରହିଲା ପୂଜା କମିଟି ମାନେ ଏଇ ବାବଦରେ ବହୁତ ତତ୍ପର ଅଛନ୍ତି, ଯେମିତି ଆମର ପୂଜା ବହୁତ ଭଲରେ ହେବ। ଆଉ ମାଆଙ୍କ ଆବାହନ 6 ତାରିଖ ଯେହେତୁ ହେଉଛି, ସମସ୍ତ ପୂଜା କମିଟି ସହିତ ସମସ୍ତ ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ବହୁତ ଦିନର ଯେଉଁ ଆମର ଦାବି ଥିଲା ପୂଜା କମିଟିମାନଙ୍କର ଯେ ଆମର ଗଜଲକ୍ଷ୍ମୀ ପୂଜାକୁ ସରକାରୀ ମାନ୍ୟତା ମିଳୁ, ସେଇଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ବିଭାଗ ତା ଉପରେ ମୋହର ଲଗାଇଛନ୍ତି, ଯାହାଦ୍ୱାରା ଆମର ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ରାଜ୍ୟର ମାନ୍ୟତା ପାଇଛି। ଏବଂ ତତ୍ସହିତ ପ୍ରତି ପୂଜା ମଣ୍ଡପ କିମ୍ବା ପୂଜା ପ୍ରତିଷ୍ଠାନକୁ 50,000 ଟଙ୍କା ଆମର ସରକାରୀ ଅନୁଦାନ ମିଳିବାର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ଖୁବ୍ ଶୀଘ୍ର ମିଳିବ।
ଢେଙ୍କାନାଳର ଐତିହାସିକ ଗଣପର୍ବ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅନେକ ମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଆସନ୍ତା 8 ତାରିଖରୁ 14 ତାରିଖ ଯାଏ ସ୍ଥାନୀୟ ମହିଷାପାଟସ୍ଥିତ ପଡ଼ିଆରେ ଆରମ୍ଭ ହେବ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଭିଡ଼କୁ ଦୃଷ୍ଟିରେ ରଖି ସିସିଟିଭି ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜାଗ୍ରତ ରହିଛି ଢେଙ୍କାନାଳ ପୁଲିସ।
ମାନେ ଅଛନ୍ତି ଯେଉଁମାନେ ଲକ୍ଷ୍ମୀ ପୂଜା ଜିଲ୍ଲାରେ ସେଲିବ୍ରେସନ୍ କରନ୍ତି, ଏସ୍ପେଶାଲି ଢେଙ୍କାନାଳ ମ୍ୟୁନିସିପାଲିଟି। ତାଙ୍କର ଆଜି ପ୍ରଥମ ମିଟିଂ ଥିଲା। ମିଟିଂରେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଆସିଥିଲେ। ସେମାନେ ତାଙ୍କର ବିଭିନ୍ନ ସମସ୍ୟା କହିଲେ, ଯେମିତିକି ଆପ୍ରୁଭାଲ୍ ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କରିବା କଥା, ଟ୍ରି କଟିଂ କରିବା କଥା, ବିଭିନ୍ନ ପରମିସନ୍ସ ଏକ୍ସପେଡାଇଟ୍ ହେବା କଥା, ରାସ୍ତା ସଫା ହେବା କଥା, ପାଣିର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ଏମିତି ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କରୁଛୁ। ଆଉ ସେମାନଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆସୁରାନ୍ସ ଦେଇଛି କି ଯାହା ସମସ୍ୟା ଅଛି ସେଇଟା ସବୁ ସମାଧାନ କରାଯିବ। ଆଉ ଆମର ଯେଉଁ ପୂଜା ଅଛି ସେଇଟା ବହୁତ ସୁରୁଖୁରୁରେ, ଶାନ୍ତିରେ ଆଉ ଲୋକମାନେ ଯେମିତି ଖୁସିରେ ସେଲିବ୍ରେଟ୍ କରିପାରିବେ, ତା ପାଇଁ ଜିଲ୍ଲା ପ୍ରଶାସନ ଡେଫିନେଟଲି ଚେଷ୍ଟା କରିବ ଆଉ ଡେଫିନେଟଲି ଏ ପୂଜାକୁ ସକ୍ସେସଫୁଲ୍ କରିବ। କମିଟି ମେମ୍ବର୍ସ ମାନେ ବି ଆମକୁ ଆସୁରାନ୍ସ ଦେଇଛନ୍ତି କି ସେମାନେ ବି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ଆଉ ବହୁତ ଭଲ ଭାବରେ ଆମେ ଏ ଆସନ୍ତା ଯେଉଁ ଲକ୍ଷ୍ମୀ ପୂଜା ଅଛି ସେଇଟା ସେଲିବ୍ରେସନ୍ କରିବୁ।
ଆଜି ଆମେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପାଳନ କରାଯିବ, ତା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ କରିଥିଲୁ। ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ବଜାର କମିଟିରୁ ଆସିଥିଲେ, ଆମ ସହିତ ଚର୍ଚ୍ଚା କରିଛନ୍ତି। ଆଉ ତାଙ୍କୁ ଆମେ ଆଶ୍ୱାସନ ଦେଇଛୁ କି ଆମେ ପୋଲିସ ପ୍ରଶାସନ ତାଙ୍କୁ ଏ ଗଜଲକ୍ଷ୍ମୀ ପୂଜା ପାଇଁ ସବୁବେଳେ ସପୋର୍ଟ କରିବ ଆଉ ତାଙ୍କ ସହିତ ମିଶିକରି ଆମେ ଗଜଲକ୍ଷ୍ମୀ ପୂଜା ସୁରୁଖୁରୁ ସରାଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ବି ଡେଟ୍ ଆମକୁ ଦେଇପାରନ୍ତି, ଦେଇନାହାନ୍ତି। 7ରୁ 14 ଭିତରେ ଏନି ଡେଟ୍ ସେ ଦେଇପାରନ୍ତି। ସେ ଦେବା ପାଇଁ ଇଚ୍ଛା କରିଛନ୍ତି। ତାଙ୍କ ଆଡ଼ୁ ପଚାରିଲେ ଯେ ମୋତେ ଢେଙ୍କାନାଳକୁ ଡାକିବ କି ନାହିଁ। ମୁଁ କହିଲି, ସାର୍, ଆପଣଙ୍କୁ ନ ଡାକିକିରି ଆମେ କେମିତି ପୂଜା କରିବୁ? ଆପଣ ହେଉଛନ୍ତି ମୁଖ୍ୟ ଲୋକ। ତେଣୁ ଆମର ଆଉ ମିଳିତ ପୂଜା ବଜାର କମିଟିର ସଦସ୍ୟମାନେ ଯାଇକି ତାକୁ ଆଉ ନିମନ୍ତ୍ରଣ କରିକି ଆସିଛନ୍ତି। ଆଉ ତାପରେ କଲଚର ମିନିଷ୍ଟର ଆଉ ଅନରେବୁଲ୍ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ଆଉ ବ୍ୟକ୍ତିଗତ ଭାବରେ ସବୁ ମିନିଷ୍ଟରମାନଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରିଛି। ଯାହାଙ୍କର ଯେତେବେଳେ ସୁବିଧା ହେବ ସେମାନେ ଆସିବେ।
ଆମର ଯାହା ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରେ ତ ବିଶେଷ ଭାବରେ ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚର୍ ରହୁଛି, ତାର ଯେଉଁ ପରମିସନ୍ ରିଲେଟେଡ଼୍ ଆମେ ଦେଉଛେ। କିନ୍ତୁ ଆମର ବିଶେଷ ଭାବରେ ଅଗ୍ନି ଉପରେ କଥା, ଫାୟାର୍ ଉପରେ କଥା, ଯଦି କିଛି ଇନସିଡେଣ୍ଟ ରିଲେଟେଡ଼୍ ଟୁ ଫାୟାର୍ ହେଉଛି, କେମିତି ନ ହେବ, କେମିତି ଲୋକ ମୁତୟନ କରିବେ, ସେଥିପାଇଁ ଆମେ ସଚେତନ ରହୁଛୁ ଏବଂ କର୍ମଚାରୀମାନେ ମୁତୟନ କରୁଛୁ। ରିଲେଟେଡ଼୍ ଟୁ ଯେଉଁ ବାଉଁଶ ରହୁଛି ବା ତା ସହିତ କିଛି ଯଦି କିଛି ତୋରଣ ଫୋରଣ ଲାଗୁଛି ମାନେ କପଡ଼ାରେ, ତାର କେମିତି ଫାୟାର୍ ରିଟାର୍ଡେଣ୍ଟ ସଲ୍ୟୁସନ୍ ସ୍ପ୍ରେ କରାଯିବ କ'ଣ ସେ ବିଷୟରେ ଆମର ଆଜ୍ ପର୍ ରୁଲ୍ରେ ଆମେ କାମ କରୁଛୁ। ଆଗକୁ ଯଦି କିଛି ଏଭଳି ଘଟଣା ଘଟିବ, ଯଦି ଘଟିବ, ସେଥିପ୍ରତି ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ ଏବଂ ଜିଲ୍ଲାର ସମସ୍ତେ ତତ୍ପର ଅଛନ୍ତି।
ଅନୁକୂଳ ପାଗ ହେଲେ ସହରରେ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାମାନଙ୍କରୁ ଭକ୍ତ ଓ ଶ୍ରଦ୍ଧାଳୁ ଏବଂ ଜନସାଧାରଣଙ୍କ ଲକ୍ଷାଧିକ ସଂଖ୍ୟକ ଗହଳି ଲାଗିବ। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।